ମିଟିଂରେ ନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର ନେଇ ଥାନାରେ ଏତଲା। କାଉନସିଲ ମିଟିଂ ବେଳେ ନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ, ଥାନାରେ ପହଞ୍ଚିଲା ଘଟଣା। ସୂଚନାଯୋଗ୍ୟ ଯେ ଭଦ୍ରକ ପୌରପାଳିକାରେ କାଉନସିଲର ବୈଠକ ପରେ ନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତଙ୍କୁ କୌଣସି କାରଣକୁ ନେଇ ଦୁର୍ବ୍ୟବହାର ହୋଇଛି। ପ୍ରବୀର ଜେନା ନାମକ ଜନୈକ ଯୁବକ କୌଣସି କଥାକୁ ନେଇ ନିର୍ବାହୀ ଅଧିକାରୀଙ୍କୁ ତାଙ୍କ ଚ୍ୟାମ୍ବରରେ ଦୁର୍ବ୍ୟବହାର କରିଛନ୍ତି। ଏମିତିକି ମାଡ଼ ମାରିବା ପାଇଁ ଉଦ୍ୟମ କରିବା ବେଳେ ନିର୍ବାହୀ ଅଧିକାରୀ ଚ୍ୟାମ୍ବରରୁ ଦୌଡ଼ି ପଳାଇଥିଲେ। ତେବେ ଏନେଇ ଦେବୀପ୍ରସାଦ ରାଉତ ଭଦ୍ରକ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଯେଉଁ ବ୍ୟକ୍ତିଙ୍କ ନାମରେ ଏତଲା ହେଇଛି, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ଶେଖ ଅବଦୁଲ ଫିସଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
କାଉନସିଲ ମିଟିଂ ଭଲରେ ସେ ହେଲା। ହେଲା ପରେ ଆମେ ଆମର ଚାମ୍ବରରେ ଯେତେବେଳେ ମିଟିଂ କରୁଥିଲେ, ଆମର କାଉନସିଲରମାନଙ୍କ ସହିତ ମିଟିଂ କରୁଥିଲି, ସେହି ସମୟରେ ଜଣେ ଅସାମାଜିକ ଯୁବକ, ଯାହା ନାଁ ହେଉଛି ପ୍ରବୀର କୁମାର ଜେନା, ସିଏ ତୁରନ୍ତ ଆସିଲେ। ଯେ ସିଏ ବି କୌଣସି କାଉନସିଲରେ ନାହାନ୍ତି କିମ୍ବା କୌଣସି ମ୍ୟୁନିସିପାଲିଟି ସହିତ ଲିଙ୍କ ନୁହନ୍ତି। ଆସିଲେ, ବସିକି ମୋତେ ଦୁର୍ବ୍ୟବହାର କଲେ। ଆମର ବହୁତ ଅଶାଳୀନ ଭାଷାରେ, ଅନଅଫିସିଆଲ ଭାଷାରେ ଗାଳିଗୁଲଜ କଲେ। ମାରିବା ପାଇଁ ଉଦ୍ୟତ ହେଇ ଆସିଲା ପରେ ମୁଁ ତୁରନ୍ତ ସେଇ ରୁମ୍ ଛାଡ଼ିକି ପଳେଇ ଆସିଲି। ଏବେ ତ ଆସିକି ଏବେ ଆମର ଥାନାରେ, ଟାଉନ୍ ଥାନାରେ ମୁଁ ଏଫଆଇଆର୍ ଦେଇଛି ଏବଂ ଆଇଆଇସିଙ୍କୁ ଅନୁରୋଧ କରିବି, ସେ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନହେଲେ ଆମେ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବେ ଏଇଭଳିଆ ଅସାମାଜିକ ଲୋକ ଆମ ସହିତ ଏମିତି ଏଇଭଳିଆ କଲେ ଆମେ ମାନେ ଠିକ୍ ସେ କାର୍ଯ୍ୟ କରିପାରିବୁ ନାହିଁ।